ରିଙ୍କି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହଉଛେ ଇଣ୍ଟରନ୍ୟାସନାଲ ନର୍ସ ଡେ। ଜିଲ୍ଲାରେ ପାଳନ କରାଯାଉଛେ ଇଣ୍ଟରନ୍ୟାସନାଲ ନର୍ସ ଡେ। ଆସୁନ୍ ଦେଖମା କେନ୍ତା ଭାବରେ ପାଳନ କରାଯାଉଛେ ନର୍ସ ଡେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏଡିଏମଓ ମେଡିକାଲ ଡକ୍ଟର ସୁଭାଷ ଅଗ୍ରୱାଲ ସାର୍ଙ୍କୁ। ସାର୍, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ ଏବଂ ଆମର ମାନନୀୟ ଅତିଥି
ଅନେକ ଶୁଭେଚ୍ଛା। ଭାରତ ମାତା କି ଜୟ।
କୃଷ୍ଣ, ମୋ ନାଁ ସୁଭଦ୍ରା ଦୋରା। ମୁଇଁ ବରଗଡ଼େ 34 ବର୍ଷ ଚାକିରି କରିଥିଲି।
ଆଜ୍ଞା, ଆଜି ଇଣ୍ଟରନ୍ୟାସନାଲ ନର୍ସ ଡେ, କାଣା କହିବେ ତା ଉପରେ ଆଜ୍ଞା?
ଏଇଟା ତ ବହୁତ ଖୁସିର ଖବର। ଛୁଆମାନେ ତ ବହୁତ ଆଗରୁ, ମୁଇଁ ଆଗରୁ ଆମେ ବହୁତ ଚେଷ୍ଟା କରୁଥିଲୁ, କରି ନାଇଁ ପାରି, କିନ୍ତୁ ଛୁଆମାନେ ଯାହା ଆମର ଜୁନିୟର ଛୁଆମାନେ କରିଛନ୍ତି, ବହୁତ ଖୁସିର କଥା। ଏଥିରେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ସାର୍ ମାନେ କହିକରି ଗଲେ ଯେ ନର୍ସିଂ ଆସୋସିଏସନର କଥା, ସେବାଟା ମେନ୍ କରି କରି ନିଜର ତ୍ୟାଗକେ ଦେଇକରି ସେବା କରବାର କଥା।
ଆଜ୍ଞା, ଆପଣ ଗୋଟେ ନର୍ସଟେ।
ଆଜ୍ଞା।
ତ କାଣା କହିବେ, ଗୋଟେ ନର୍ସର ଜୀବନଟା କେନ୍ତା ଥିସି?
ଗୋଟେ ନର୍ସ ଜୀବନଟା ହଉଛି ପୁରା ତ୍ୟାଗପୂର୍ଣ୍ଣ ଜୀବନ। ସେ ପୁରା ସିଏ ମା ବି ହେବା, ଭଉଣୀ ବି ହେବା, ସବୁ ହେବା। ସେଇ ଭାବ ନେଇକିରି ସେବା କଲେ ସମସ୍ତଙ୍କର ସେବା ପାଇବେ ଆଉ ସବୁ ଖୁସି ରହିବେ।
କାଣା ବାର୍ତ୍ତା କାଣା ଦେବେ ଆଜ୍ଞା?
ଆଜ ବାର୍ତ୍ତା ଦେବି ମୁଇଁ ସମସ୍ତଙ୍କୁ ସ୍ନେହ ଭାବେ ମା ଭଉଣୀ ଭାବେ ସେବା କରୁନ୍, ରୋଗୀମାନଙ୍କର ଭଲ ଭାବେ ସେବା କରୁନ୍ ଆଉ ନିଜକେ ଆଗେ ନିଜର ଆସୋସିଏସନ ନାଁ ରଖୁନ୍। ଏଇଟା ମୋର କାମନା ଏ ପୁରା।